ନମସ୍କାର ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ରଙ୍ଗୋଲିଙ୍କ ହାତଟିକୁ ଆରବ ଧରୁଛନ୍ତି ଏବଂ ତାଙ୍କ ହାତରେ ମେଡ଼ିସିନ ଲଗେଇଦେବା ପାଇଁ ଯାଉଛନ୍ତି ବା ସେତେବେଳେ ରଙ୍ଗୋଲି ବହୁତ ଜୋରସେ ଡରୁଛନ୍ତି ଏବଂ କହୁଛନ୍ତି, ପ୍ଲିଜ୍, ମୋତେ ବହୁତ ହି କଷ୍ଟ ହେଉଛି, ଏମିତି କହିକି ସେ କହୁଛନ୍ତି। ସେତେବେଳେ ପଟେ ଆରବଙ୍କର ଇତିଙ୍କ କଥା ମନେ ପଡ଼ିଯାଉଛି, ଯେମିତି ଇତିଙ୍କ ଆଘାତ ହେଲେ ତାଙ୍କୁ ଯେମିତି ସେ ମେଡ଼ିସିନ ଲଗେଇ ଦିଅନ୍ତି ଆଉ ଇତି ଯେମିତି ବ୍ୟବହାର କରନ୍ତି ତାଙ୍କର ଦେହରେ ଆଘାତ ହେଇଥିଲେ ବା ସେମିତି ରଙ୍ଗୋଲି ମଧ୍ୟ ପୁରା ସେମ୍ ଟୁ ସେମ୍ କରୁଛନ୍ତି। ତ ସେତେବେଳେ ଗୋଟେ ଆରବ ପୁରା କନଫ୍ୟୁଜ୍ ହେଇଯାଉଛନ୍ତି ଏବଂ ସେ କହୁଛନ୍ତି, ଇଏ ତ ହେଉଛନ୍ତି ମୋ ଇତି ଆଉ ମୋ ଇତି ବି ଏମିତି ହିଁ କରନ୍ତି, ଆଉ ଏତେ ସିମିଲାରିଟି କେମିତି, ମୁଁ ତ କିଛି ବି ବୁଝିପାରୁନି, କ'ଣ ଏ ରଙ୍ଗୋଲି ହେଉଛନ୍ତି ମୋର ଇତି, ଏମିତି କହିକି ଗୋଟେ ଆରବ ତାଙ୍କର କହୁଛନ୍ତି। ବା ସେତିକି ବେଳେ ପଟେ ଦାମିନୀ ଆସିକି ଦେଖୁଛନ୍ତି ଆରବ ନିଜେ ରଙ୍ଗୋଲିଙ୍କ ହାତରେ ମେଡ଼ିସିନ ଲଗେଇ ଦେଇଛି। ତ ଏସବୁ ଦେଖିକି ଦାମିନୀ ରାଗି ଯାଉଛନ୍ତି ବା ସେତିକି ବେଳେ ସେ ମହିମାକୁ କଲ୍ କରିଛନ୍ତି। ଏପଟେ ମହିମା ଯେତେବେଳେ କଲ୍କୁ ଦେଖୁଛନ୍ତି, ତ ସେତେବେଳେ ସେ କହୁଛନ୍ତି, ଦାମିନୀ ଆଣ୍ଟି ମୋତେ କଲ୍ କରିଛନ୍ତି, ପୁଣି ଭିଡ଼ିଓ କଲ୍ ରିସିଭ୍ କରିକି ଦେଖେ। ତ ସେତେବେଳେ ପଟେ ଯେତେବେଳେ ମହିମା ଭିଡ଼ିଓ କଲ୍ଟିକୁ ରିସିଭ୍ କରିଛନ୍ତି, ତ ସେତେବେଳେ ଆରବ ଏବଂ ରଙ୍ଗୋଲିଙ୍କର ଚେହେରାକୁ ଦେଖୁଛନ୍ତି। ତ ସେତେବେଳେ ସେ ବହୁତ ଜୋରସେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ଏ ମୁଁ କ'ଣ ଦେଖୁଛି ଆଉ ଏସବୁ କ'ଣ? ତ ସେତେବେଳେ ପଟେ ଦାମିନୀ ଯାଉଛି ରୁମ୍ ଭିତରକୁ ଏବଂ ସେ କହୁଛି, ଏସବୁ କ'ଣ ଦାମିନୀ ଆଣ୍ଟି? ତ ସେତେବେଳେ ପଟେ ଦାମିନୀ କହୁଛନ୍ତି, ଏସବୁ ତମେ ଯାହା ଦେଖୁଛ ଏକଦମ ସତ କଥା, ଆଉ ତମେ ଯାହା ଭାବୁଥିଲ ଯେ ଏତେ ସହଜରେ ଆରବକୁ ପାଇଯିବ, ସେଇଟା ବିଲକୁଲ ବି ନୁହଁ। ଆଉ ଏବେ ତମେ ଦେଖିପାରୁଛ ତ, ଆଉ ଆରବ ଏତେ ସହଜରେ ସେ ଝିଅକୁ ଏଠୁ ବାହାର କରିବେନି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଆରବ ନିଜେ ବା ଏପଟେ ରଙ୍ଗୋଲିଙ୍କୁ ଏସବୁ ଫଟୋ ଦେଖେଇଦେବେ? ଏପଟେ ମହିମା ଏବଂ ଦାମିନୀ ରଙ୍ଗୋଲିଙ୍କ ବାପା ମାଙ୍କୁ ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ? ଏଇ ସିରିଏଲଟି ନିହାତି କମେଣ୍ଟ କରିକି ଜଣାନ୍ତୁ।